Hello guys, welcome back our new vlog. ଆପଣମାନଙ୍କୁ ମୋର ବ୍ଲଗ୍ରେ ସ୍ୱାଗତ କରୁଛେଁ। ଏଇଟା ଦଲେଇପଡ଼ାର ସ୍ପେସ୍ ବନା ହେଇଥିଲା ଏଲିଏନ୍ର, ଆଉ ବହୁତ ଭଲ ଲାଗିଲା। ଆପଣମାନେ ବି ଦେଖି ପକଉନ୍, ବୁଲି ଆସିଥିବେ ବୋଲେ ଜାଣିପାରିଥିବେ। ଆଉ ମୋର୍ ବ୍ଲଗ୍ରେ, ଆଜିର ବ୍ଲଗ୍ରେ ଇଟା ଅଛି ଦୁର୍ଗା ପୂଜାର ପେଣ୍ଡାଲ ମାନଙ୍କରଟା, ଯେନୁ ଯେନୁ ଦୁର୍ଗା ପୂଜା ହେଇଥିଲା ସବୁ ପେଣ୍ଡାଲ ମାନଙ୍କର ଭିଡ଼ିଓ ମାନେ ଆଏ ଆଉ ଫଟୋ ମାନେ ଆଏ। ଆପଣମାନେ ଦେଖି ପକଉନ୍ ଆଉ ବ୍ଲଗ୍କେ ଏନ୍ଜୟ କରୁନ୍। ମୁଇଁ ଯଦି ବେଶୀ ବକ୍ ବକ୍ କରମି ବୋଲେ ଆପଣମାନେ କିଛି ବୁଝି ନା ପାରନ୍। ଆପଣମାନେ ଦେଖୁନ୍ ଆଉ ଜାନିପାରବେ। ଆଗାଡ଼କେ ଆଗାଡ଼କେ ବ୍ଲଗ୍ କଣ୍ଟିନ୍ୟୁ କରୁନ୍ ବ୍ଲଗ୍କେ। ଆଉ ଇଟା ସକାଲର ଭିଡ଼ିଓ ଏ। ଅଙ୍କିତା ସାଙ୍ଗେ ଏଇଟା ଆମେ ଯାଇଥିଲୁ ଭଗବାନଙ୍କୁ ଦର୍ଶନ କରବାର୍ ଲାଗି ବୋଲେ ସମଲେଇ ମନ୍ଦିର, ପାଟଣେଶ୍ୱରୀ ମନ୍ଦିର, ବଡ଼ମଙ୍ଗଳା ମନ୍ଦିର ଆଉ ଆମର୍ ପଡ଼ାରେ ଯେନ୍ ଦୁର୍ଗା ବସିଛନ୍ ସେନୁ ସବୁ ଆଡ଼କେ ଯାଇଥିଲୁ ବୁଲି। ବେଲେ ଏଇଟା ଜଷ୍ଟ ସକାଳ ଟାଇମ୍ରେ ଯାଇଥିଲୁ। ବେଲେ ଏଇଟା ଜଣେ ପୂଜା କରି ଆସିଥିଲେ ବେଲେ ତାଙ୍କଟା ପୂଜା କରାହଉଥିଲା। ବେଲେ ମୁଇଁ ଜଷ୍ଟ ଟିକେ ଭିଡ଼ିଓ କରିଦେଇଛେଁ। ତାପରେ ଅଙ୍କିତା, ମୁଇଁ, ବାବୁ ବି ଆସିଥିଲା, ଆୟାନ, ଦିଶା, ଅନୁ ସମସ୍ତେ ଥିଲୁ। ଆଉ ଟିକେ ଭିଡ଼ିଓ କରିଦେଇଛି, ଆପଣମାନେ ଦେଖି ପକଉନ୍।
ହେ କରୁଣାମୟୀ।
ଏଇଟା ସ୍ପେସ୍ ହେ କାଣା? ଆଉ ଇଟା ସକାଳ ଟାଇମ୍ରେ ଯେନ୍ ଭଗବାନଙ୍କୁ ଦର୍ଶନ କରବାର୍ ଲାଗି ଆସିଥିଲି ବୋଲେ ହେଥିଲାଗି ଇଟା ସକାଳର ଭିଡ଼ିଓ ଏ। ବୋଲେ ଆୟନକେ କହିଲି ଚାଲ ଦେଖିକିନା ଆସ୍ମା କହିଲେ, ଆଉ ଆୟନକେ ଇଟା ଧରିକିନା ଆସିଥିଲି ଆଉ ତାକେ ବତଉଥିଲି ଇଟା କେନ୍ତା ବନା ହେଇଛି ଦେଖ, ଇଟା ଏଲିଏନ୍, ଏଇଟା ସେଟା ବୋଲିକିନା। ସେ ପଚରଉ ବି ଥିଲା ମତେ।
ଏଲିଏନ କାଣା ଏଇଟା? ନେ ଖୁଲି ଯିବା ରେ ବାବୁ। ହଁ, ଏଲିଏନ। ଆମ ଚଲ।
ଆଉ ଇଟା ସନ୍ଧ୍ୟା ଟାଇମ୍ରେ ଆମେ ଇଟା ଯାଇଥିଲୁ ପୀରବାବା ଛକ୍। ବେଲେ ମୋର୍ ହେନୁ ସାଙ୍ଗ ଗୁଟେ ସ୍କୁଲ ମେଟ୍, ତାର୍ ସାଙ୍ଗେ ମୁଇଁ ଭେଟି ପଡ଼ିଥିଲି। ବୋଲେ ଚାଲ୍ ଫଟୋ ହେମା କହିଲା, ବେଲେ ତାର୍ ସାଙ୍ଗେ ଜଷ୍ଟ ଫଟୋ ବି ହେଇଥିଲି। ଆପଣମାନଙ୍କୁ ଦେଖେଇ ଦଉଛେଁ, ଦେଖୁନ୍। ଆଉ ଇଟା ସନ୍ଧ୍ୟା ଟାଇମ୍ରେ ଆମେ ଯାଇଥିଲୁ। ବେଲେ ଇଟା ହଉଛି ପୀରବାବା ଛକରେ ମନ୍ଦିର, ଯେନ୍ଟା ଭୁବନେଶ୍ୱରୀ ମନ୍ଦିର। ଆଉ ମୋର୍ ସ୍କୁଲ ମେଟ୍ ଯେନ୍ଟା ସାଙ୍ଗ ଗୁଟେ, ସେ ବି ଭେଟ ପଡ଼ିଗଲା, ଚାଲ ଫଟୋ ଉଠାମା କହିଲା। ଏଇଟା ଜଷ୍ଟ ଫଟୋ ଉଠାଲୁ। ଆଉ ତାପରେ ଆମର୍ ଇନୁ ହିଁ ଷ୍ଟାର୍ଟ ହଉଛେ ଦୁର୍ଗା ପୂଜା ମଣ୍ଡପ, ଯେନ୍ଟା ପେଣ୍ଡାଲ ମାନଙ୍କୁ ଦେଖି ଯାଇଥିଲୁ। ଆପଣମାନେ ବ୍ଲଗ୍କେ କଣ୍ଟିନ୍ୟୁ କରୁନ୍ ଆଉ ଆଗାଡ଼କେ ଆଗାଡ଼କେ ଦେଖୁନ୍ ଆମେ କାଣା କଲୁ କାଣା ନାଇଁ। ବହୁତ ମଜାମସ୍ତି କରିଛୁଁ ବ୍ଲଗ୍ରେ, ଆଉ ଆପଣମାନେ ଦେଖିଲେ ଜାଣିପାରିବେ। ବହୁତ ଭଲ ଲାଗିଲା ଏଥର ସବୁଆଡ଼େ ଦେଖିକିନା। ହେନ୍ତି ତ କରୋନା ଲାଗି 2 ବରଷ ବନ୍ଦ ଥିଲା, ଏଥର ବହୁତ ଭଲସେ ହିଁ ବନାଗଲା ସବୁଆଡ଼େ ଆଉ ବହୁତ ମଜାମସ୍ତି ବି କରାଗଲା। ଆପଣମାନେ ବ୍ଲଗ୍ ଦେଖୁନ୍ ଆଉ କଣ୍ଟିନ୍ୟୁ କରୁନ୍ ବ୍ଲଗ୍କେ ଆଉ ଏନ୍ଜୟ କରୁନ୍ ବ୍ଲଗ୍।
ଆଉ ଆମେ ଏଇଟା ଯାଉଥିଲୁ, ଫାଟକ ଯାଉଥିଲୁ। ଆଉ ଫାଟକରେ ରୋଡ଼ରେ ଏତେ ଭିଡ଼ ଥିଲେ ଯେ ଗାଡ଼ିତେ ଯିବାର୍ ଲାଗି ବି ବହୁତ ମୁସ୍କିଲ୍ ଥିଲା। ବାଇକ୍ ମାନେ କାର୍ରେ ପୁରା ଏତେ ଭିଡ଼ ଥିଲେ, ଠିଆ ହେବାର୍ ଲାଗି ବି ଜାଗା ନାଇଁ ଥାଇ। ଇନୁ ଦେଖୁନ୍ କେତେ ଭିଡ଼। ଆଉ ଏଇଟା ହନି ବି ବନା ହେଇଥିଲା ଆଉ ସାଇଡ଼୍ ଆଡ଼ୁ ରାସ୍ତା ଥିଲା, ରାସ୍ତାରେ ଯାଇକିନା ତାପରେ ଭଗବାନଙ୍କୁ ଦର୍ଶନ କରବାର୍ ଥିଲା। ଆଉ ବହୁତ ସୁନ୍ଦର ହେଇଥିଲା, ବହୁତ ଭଲ ଲାଗିଲା। ଆଉ ଆପଣମାନେ ଯାଇଥିବେ ବୋଲେ ଜାନିଥିବେ, ଯେନ୍ମାନେ ସମ୍ବଲପୁରର ଆନ୍। ଆଉ ଏଥର ଦୁର୍ଗା ପୂଜା ମୋତେ ବହୁତ ଭଲ ଲାଗିଲା ବୁଲିକିନା ସବୁଆଡ଼େ। ଆଉ ବହୁତେ ଜାଗା ଆମେ ଯାଇଛୁ, ଆପଣମାନେ ବ୍ଲଗ୍ ଦେଖିଲେ ଜାନିପାରିବେ। ମୁଇଁ ମଝି ମଝିରେ ଟିକେ ଟିକେ କହିଦେମି ଆପଣମାନଙ୍କୁ। ଆଉ ଦେଖୁନ୍, ଗୋଟେ ଲେଡ଼ିଜ୍ ମାନଙ୍କର ଥିଲା, ଗୋଟେ ଜେଣ୍ଟସ୍ ମାନଙ୍କର ଥିଲା। ଲେଡ଼ିଜ୍ ମାନେ ଇ ସାଇଡ଼୍ ଯାଉଥିଲେ, right side, left side gents ଯାଉଥିଲେ। ଆଉ ଦେଖୁନ୍ ପୁରା କେନ୍ତା ସଜା ହେଇଛି, ବହୁତ ବଢ଼ିଆ ହେଇଥିଲା ଲେକିନ୍। ଅଇଁଠାପାଲି ଫାଟକନୁ ବୁଲି ଆସି ସାରିଲା ବାଦ ତାପରେ ଇଟା ହଉଛି ଗୁରୁଦ୍ୱାର, ଇନୁ ବି ପେଣ୍ଡାଲ ଥିଲା। ତାପରେ ଇଟା ହଉଛି କୁଞ୍ଜଲପଡ଼ା ଛକର ପେଣ୍ଡାଲ। ଆଉ ଇନୁ କାଲିବାଡ଼ିନୁ ଫେମସ୍ ହେସି। ଏଥିର 104 ବରଷ ହେଇଛେ ସେଲିବ୍ରେଟ୍ କରବାରଟା, ବେଲେ ବହୁତ ଧୁମଧାମ ସେ କରାହେଇଥିଲା। ଡ୍ୟାନ୍ସ ମାନେ ବି ଅଛି, ଆପଣମାନଙ୍କୁ ମୁଁ ଜରୁର ଦେଖାମି। ଆଉ ବେଙ୍ଗଲୀ ମାନେ ପ୍ରାୟ ସେନୁ କରସନ୍। ଆଉ ତାପରେ ଯାଇକିରି ଇଟା ହଉଛେ ଝାଡ଼ାପଡ଼ାଟା, ଝାଡ଼ାପଡ଼ାର ପେଣ୍ଡାଲ ଦେଖୁନ୍ ଆପଣମାନେ, ଏଟା ଝାଡ଼ୁଆପଡ଼ାର ପେଣ୍ଡାଲ। ତାପରେ ଇଟା ହଉଛେ ନନପଡ଼ାର ପେଣ୍ଡାଲ। ତାପରେ ଏଇଟା ଗୁରୁପଡ଼ାର ପେଣ୍ଡାଲ। ତାପରେ ଏଇଟା କଂସାରୀପଡ଼ାର ପେଣ୍ଡାଲ। ଆଉ ଗୁରୁଦ୍ୱାରର ପେଣ୍ଡାଲ ଯେନ୍ କହୁଥିଲେ ଆପଣମାନଙ୍କୁ, ଇଟା ଏ ସେଟା ଦେଖୁନ୍। ଆଉ କାଲିବାଡ଼ିର ଡ୍ୟାନ୍ସ ଦେଖୁନ୍।
ଆଉ ତାପରେ ଆମେ ଏଇଟା ଯାଇଥିଲୁ, ଧନୁପାଲି ଯାଇଥିଲୁ। ଆଉ ଧନୁପାଲିରେ ସବୁ ବର୍ଷ କାଣା ହେସି କି 7 ବଜେ, 6 ବଜେ ଆପଣମାନେ ଯିବେ ବେଲେ ପୁରା ଚାରଭାଟିନୁ ପୁରା ଗାଡ଼ି ମାନେ ସବୁ ବନ୍ଦ ରଖାଯାଏସି, ବିଲକୁଲ ଯାଇ ଦିଅନ୍ ନାଇଁ, ପୁରା ଚାଲି ଚାଲି ଯିବାର୍ ପଡ଼୍ସି। ବେଲେ ଆମେ ଏଇଟା ରାତି 11 ବଜେ ଯାଇଥିଲୁ, ବେଲେ ହେଥିର୍ଲାଗି ଗାଡ଼ି ମାନେ ଟିକେ ବନ୍ଦ କରାହେଇଥିଲା। ପହିଲା କହିଲେ କି ଗାଡ଼ି ମାନେ ନାଇଁ ଯାଇ ହୁଏ ବୋଲିକିନା। ଫିର୍ ଆମେ ଟିକେ ବେଲେ ଅଟକିଲୁ ବେଲେ କହିଲେ କି ଇହାଚିନ୍ ଯାଇ ହେବା ବୋଲିକିନା। ଫିର୍ ବି ଆମେ ହେ ବ୍ରିଜ୍ ତକ୍ ଯେନ୍ ଅଛି, ସେ ବ୍ରିଜ୍ ତକ୍ ଅଟକେଇ ଦେଲା ଗାଡ଼ି। ତାପରେ ଆମେ ଚାଲତେ ଯାଇଥିଲୁ। ଏଇଟା ହଉଛେ ଗୋବିନ୍ଦତଲାର ପେଣ୍ଡାଲ। ତାପରେ ଇନୁ ଦେଖି ସାରିଲା ବାଦ ଆମେ ଯାଇଥିଲୁ ଧନୁପାଲି ଛକ୍, ଧନୁପାଲି ଛକରେ ଯେନ୍ଟା ହେସି। ବେଲେ ପେଣ୍ଡାଲ ମାନେ ଆପଣମାନଙ୍କୁ ତ ସବୁ ଦେଖାଲି, ଲେକିନ୍ ଯେବେ ବି ଆପଣ ଧନୁପାଲି ଦେଖି ଆସିବେ, ବହୁତ ଭିଡ଼ ବି ହେସନ୍ ସେନୁ, ଫେମସ୍ ବି ହେସି, ଟିକେ ଭଲସେ ହେସି ସବୁ ବର୍ଷ ଦୁର୍ଗା ପୂଜାଟା। ଆଉ ଏତେ ଭିଡ଼ ଯେ ଲୋକମାନଙ୍କୁ ଗାଡ଼ି ବି ଯିବାର୍ ପୁରା ମନା ଥିସି, ଚାଲିତେଲ୍ ପୁରା ଯିବାର୍କେ ପଡ଼୍ସି। ବେଲେ ହେଥିର୍ଲାଗି ଇଟା ଆମେ ଚାଲିତେଲ୍ ଯାଉଛୁଁ ଧନୁପାଲି ଛକ୍କେ ଦେଖି ଯିବାର୍ ଲାଗି। ଇନୁ ପୁରା ଚାରଭାଟି ଛକ୍ ନୁ ନେଇକିନା ପୁରା ଧନୁପାଲି ଛକ୍ ତକ୍ ପୁରା ଲାଇଟ୍ରେ ପୁରା ସଜା ହେଇଥିସି ପୁରା, ଆପଣମାନେ ଦେଖିପାରୁଥିବେ। ଆଉ ବହୁତ ସୁନ୍ଦର ସଜା ହେଇଥିସି ଲାଇଟ୍। ଆଉ ଆପଣମାନେ ବ୍ଲଗ୍କେ ଏନ୍ଜୟ କରୁନ୍, ଦେଖୁନ୍, ଆଉ ଭଲ୍ ଲାଗଲା କି ନାଇଁ ଯେ ମତେ ବତାବେ କମେଣ୍ଟ ସେକ୍ସନରେ। ଯଦି ନୂଆ ଅଛନ୍ ବୋଲେ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କେ ପ୍ରେସ୍ କରିଦେବେ, ଯେତେ ବି ଭିଡ଼ିଓ ଅପଲୋଡ଼ କରିବି ଆପଣମାନଙ୍କ ନିକେ ନୋଟିଫିକେସନ୍ ଯିବା। ମୁଇଁ ବହୁତ ଥର କହିସାରିଛେ। ଆଉ ଆଜି ହଉଛେ ରାବଣ ପୋଡ଼ା, ବେଲେ ମୁଇଁ ଦେଖିଯିମି ବେଲେ ଆପଣମାନଙ୍କୁ ମୁଇଁ ଜରୁର ଦେଖାମି, ରାବଣ ପୋଡ଼ାର ଭିଡ଼ିଓ କରିକିନା ଆପଣମାନଙ୍କୁ ଦେଖାମି। ଆଉ ସନ୍ଧ୍ୟାରେ ହେବା ଆଜିକା, ଆଉ ଆପଣମାନଙ୍କୁ ଜରୁର ଦେଖାମି। ଇଟା ଦେଖୁନ୍ କାଲିବାଡ଼ି, ଯେନ୍ଟା କି ବେଙ୍ଗଲୀ ମାନେ ପୁରା ପୂଜା କରସନ୍, ପୁରା ଧୁମଧାମ ସେ ହେସି, ପୁରା ବହୁତ ବଢ଼ିଆ ହେସି। କାଲିବାଡ଼ି କହେସନ୍ ଇଟା, କାଲିବାଡ଼ିର ଦେବୀ ବଏସନ୍ ଇନୁ ସବୁ ବର୍ଷ। ଆଉ ଏଇଟା ସବୁଆଡ଼େ ଦେଖି ସାରିଲା ବାଦ ଆମେ ଲାଷ୍ଟକେ ଯାଇଥିଲୁ, ହାଟପଡ଼ା ଯାଇଥିଲୁ, ତାପରେ କି ଦଲିପଡ଼ା ଯାଇଥିଲୁ। ଆଉ ଦେଖୁନ୍ ସବୁଆଡ଼େ କେନ୍ତା ଲାଇଟ୍ ସଜା ହେଇଛି ଯେ ବହୁତ ଭଲ୍ ଲାଗୁଥିଲା। ଆଉ ହାଟପଡ଼ାରେ କାଇଁ ପ୍ରୋଗ୍ରାମ୍ ମାନେ ବି ରଖା ହେଇଥିଲା, ବେଲେ ସେନୁ ବି ପ୍ରୋଗ୍ରାମ୍ ହଉଥିଲା, ବାହାରୁ ଆସିଥିଲେ, କେନୁ କେନୁ ଡାକିଥିଲେ, ବେଲେ ଡ୍ୟାନ୍ସ ପ୍ରୋଗ୍ରାମ୍ ଥିଲା। ତାପରେ ଲାଷ୍ଟ ଆମର ଦଲିପଡ଼ା ଗଲୁ। ଦେଖୁନ୍, ସମସ୍ତେ ଏଇଟା ବସିକିନା ଦେଖୁଥିଲେ, କେନୁ ଗୋଟେ ଡ୍ୟାନ୍ସ ରଖା ହେଇଥିଲା, ପ୍ରୋଗ୍ରାମ୍ ଚାଲିଥିଲା। ଆଉ ଏଇଟା ହାଟପଡ଼ାରେ ବନେଇଥିଲେ ସିମ୍ପାଞ୍ଜି। ତାପରେ ଆମେ ଦଲିପଡ଼ା ଆସିଲୁ। ଦଲିପଡ଼ାରେ ଆପଣମାନେ ତ ଜାନି ପକେଇଛନ୍ କାଣା ବନା ହେଇଛେ କାଣା ନାଇଁ, ମୁଇଁ ଆଗରେ ବି ବ୍ଲଗ୍ରେ ଦେଇ ଦେଇଛେ। ତାପରେ ଏତେ ଦେଖିକିନା ଆମେ ଘର ରିଟର୍ନ ଯାଇଥିଲୁ। ଆଉ ଇଟା ହାଟପଡ଼ାର ଦୁର୍ଗା ମା ଆନ୍, ଦେଖୁନ୍ ଆପଣମାନେ। ସିମ୍ପାଞ୍ଜି ଭିତରକେ ଢୁକବେ, ତାପରେ କି ଦୁର୍ଗା ମା ଅଛନ୍। ଆଉ ଆମର୍ ଇନୁ ସବୁଥର ଦାଣ୍ଡିଆ ହେସି, ରାତିରେ ହେସି, ସନ୍ଧ୍ୟାରେ 6-7 ବଜେ ହେସି। ପାର୍ଟିସିପେଟ୍ ବି କରସନ୍ ଆଉ ଶିଖବାର୍ ଲାଗି ବି ଏଣ୍ଟ୍ରି ଫିସ୍ ବି ଥିସି, ଲେକିନ୍ ଇଥର ହେନ୍ତା କିଛି ହେଇନାଇଁ। ଆଉ ଥର ହେନ୍ତା ହେଇଥିଲା ବେଲେ ଏଇଟା ଦାଣ୍ଡିଆ ପ୍ରୋଗ୍ରାମ୍ ଥିଲା ବେଲେ ଜଷ୍ଟ ଆପଣମାନଙ୍କୁ ଟିକେ ଟିକେ ଭିଡ଼ିଓ ଦେଖେଇ ଦେଇଛେ, ଦେଖୁନ୍ ଆପଣମାନେ। ତାପରେ ଏଇଟା ଦେଖୁନ୍ ଧନୁପାଲିର ଯେନ୍ ଲାଇଟ୍, ମୁଇଁ ପଛେ ଭିଡ଼ିଓ କରିଥିଲି ବେଲେ ଆପଣମାନଙ୍କୁ ଟିକେ ସେୟାର କରିଦଉଛେ, ଆପଣ ଦେଖି ପକଉନ୍ କେତେ ସୁନ୍ଦର ସଜା ହେଇଛି। ଆଉ ଏଇଟା ଦଲିପଡ଼ାରେ ସଜା ହେଇଥିଲା ଲାଇଟ୍। ଆଉ ଏଇଟା ରିଟର୍ନ ଆସିଲା ବେଲେ ଏଇଟା ହାଟପଡ଼ାରେ ପ୍ରୋଗ୍ରାମ୍ ଥିଲା, ଆଉ କେନୁ ଗୁଟେ ଏନ୍ତା ଗ୍ରୁପ୍ଟେ ଡାକିଥିଲେ, ଡ୍ୟାନ୍ସ ମାନେ କରାହଉଥିଲା। ଆଉ ହେଥିଲାଗି ମୁଇଁ ମ୍ୟୁଟ୍ କରିଦେଇଛେ। କେନ୍ କେନ୍ ଜାଗାରେ, ଗୋଟେ ଗୋଟେ ଜାଗାରେ ମ୍ୟୁଟ୍ ଏଥିର୍ଲାଗି କରିଦେଇଛେ କି କପିରାଇଟ୍ ନାଇଁ ପଲେଇ ଆସି ମ୍ୟୁଜିକ୍ ଲାଗି ମୁଇଁ ବନ୍ଦ କରିଦେଇଛେ। ଆଉ ଏଇଟା ଆମେ ଫେର୍ ପଲେଇ ଆସିଲୁ ଆମର୍ ପଡ଼ାକେ। ଆମର୍ ପଡ଼ାନୁ ଦେଖିକିନା ତାପରେ ଆମେ ଘର୍ ଯାଇଥିଲୁ। ଆଉ ଆପଣମାନଙ୍କୁ କେନ୍ତା ଲାଗଲା କେନ୍ତା ନାଇଁ ଯେ ପ୍ଲିଜ୍ ମତେ ବତାବେ, କମେଣ୍ଟ ସେକ୍ସନରେ କମେଣ୍ଟ କରବେ। ନୂଆ ଅଛନ୍ ବୋଲେ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କେ ପ୍ରେସ୍ କରିଦେବେ, ଯେତେ ବି ଭିଡ଼ିଓ ଅପଲୋଡ଼ କରମି ଆପଣମାନଙ୍କ ନିକେ ନୋଟିଫିକେସନ୍ ଯିବା। ଆଉ ବ୍ଲଗ୍କେ ଏନ୍ଜୟ କଲେ କି ନାଇଁ ଯେ ଆପଣମାନେ ବତାବେ। ଏତେ ହିଁ ଥିଲା ମୋର ଭିଡ଼ିଓ।
ଆଉ ଲାଷ୍ଟରେ ଯେତେ ବି ପେଣ୍ଡାଲ ଅଛେ, ସବୁଥିରର ମୁଇଁ ଫଟୋ ମାନେ ଦେଇଦେଇଛେ, ଆପଣମାନେ ଦେଖି ପକାବେ।